ହେଉଛି ସେ ବିଷୟରେ ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ଶୁଣିଲେ ଏବଂ ମ୍ୟାଡ଼ାମ ଯାହା କଥା କହିଲେ ତାକୁ ସେମାନେ ବହୁତ ଭଲ ଭାବରେ ବୁଝିଲେ। ତେଣୁ ଏବେ ସମୟ ଆସିଛି ଆମ ପିଲାମାନଙ୍କର ଟିକେ ଫିଡ଼ବ୍ୟାକ୍ ନେବା, ଅର୍ଥାତ୍ ସେମାନେ ଏହାକୁ ନେଇକି କ'ଣ ଭାବୁଛନ୍ତି। ଗୋଟିଏ ପୁଅ ଗୋଟିଏ ଝିଅ ଆମେ ସିଲେକ୍ସନ୍ କରିଛୁ, ସେମାନେ ତାଙ୍କର ମତ ଦେବେ। ତ ଆମେ ତାକୁ ଟିକେ ତାଳି ମାଧ୍ୟମରେ ସ୍ୱାଗତ କରିବା। ପାଖରେ ଅଛନ୍ତି ପ୍ରକାଶ ଭାଇ, ତାଙ୍କର ଫିଡ଼ବ୍ୟାକ୍।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଆମ ବିଦ୍ୟାଳୟରେ ତମ୍ବାକୁ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତମ୍ବାକୁ ସେବନ କରିବା, ତମ୍ବାକୁ ଯୁବଗୋଷ୍ଠୀମାନେ ବହୁତ ପରିମାଣରେ ସେବନ କରିବା ଦ୍ୱାରା ସେମାନେ କେତେବେଳେ 45, 50 ଏଇ ବର୍ଷ ହେଉଛନ୍ତି, ସେତେବେଳେ ସେମାନେ ମାଉଥ କ୍ୟାନ୍ସର ଇତ୍ୟାଦି ରୋଗରେ ପୀଡ଼ିତ ହେଉଛନ୍ତି। ତମ୍ବାକୁ ଦୁଇ ପ୍ରକାର, ଗୋଟିଏ ହେଉଛି ସ୍ମୋକିଂ, ଆଉ ଗୋଟେ ହେଉଛି ଚୁଇଂ। ଏହା କରିବା ଦ୍ୱାରା ମାଉଥ କ୍ୟାନ୍ସର ହେବା ଦ୍ୱାରା ସେମାନେ ତାଙ୍କ ଗାଲ ପାଖରେ ଏକ ପ୍ରକାର କ୍ୟାନ୍ସର ହେଉଛି, ଯାହାକି ସେମାନେ ଭାତ ମଧ୍ୟ ଖାଇପାରିବେ ନାହିଁ ଇତ୍ୟାଦି ମାନସିକ ଚିନ୍ତନରେ ସେମାନେ ସ୍ମୋକିଂ କରିଥାନ୍ତି, ଯାହାକି ସେମାନେ ବହୁତ ପରିମାଣରେ ସେବନ କରିବା ଦ୍ୱାରା ନିଶାରେ ରହୁଛନ୍ତି। ତେଣୁ କୁହାଯାଇଛି, ବିଡ଼ି ସିଗାରେଟ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଏଥିପାଇଁ ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ପ୍ରକାଶ ଭାଇ। ଏବେ ଆମ ଭଉଣୀମାନଙ୍କୁ ଦୁଇ ଜଣ ତାଙ୍କର ଫିଡ଼ବ୍ୟାକ୍ ଦେବେ। କେହି ଜଣେ ତମାଖୁ ଉପରେ କୁହ। ନିଅ ରାଜେଶ।